आज ही डाउनलोड करें और अपने पसंदीदा शोज का आनंद लें।
ଆପଣଙ୍କର ମୋତେ ଆଉ ଭୁଲ ମାଗିବା କିଛି ଦରକାର ନାହିଁ। ସତ କଥା ହେଉଛି ଏଇଟା କି ମୁଁ ଆଉ ମୋ ମାମା ଏବେ ଏ ଘରର କାମବାଲି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ଘର ଲୋକ ଆମକୁ ଯାହା ବି କରିବାକୁ କହିବେ, ଆମେ ସେଇଟା କରିବାକୁ ବାଧ୍ୟ। ଆପଣ ତ ହେଉଛନ୍ତି ଏ ଘରର ପୁଅ, ଆଉ ଶିଳ୍ପାଙ୍କ ସହିତ ଆପଣଙ୍କ ବାହାଘର ପରେ ସିଏ ଆପଣଙ୍କ ସ୍ତ୍ରୀ ହେବାକୁ ଯାଉଛନ୍ତି ଆଉ ଏ ଘରର ବୋହୂ ବି ହେବାକୁ ଯାଉଛନ୍ତି। କାଲି ବି ଆପଣ ଦି ଜଣଙ୍କର ଏନଗେଜମେଣ୍ଟ ହେଇଯିବ। ସେଇ ଦୃଷ୍ଟିରୁ ଶିଳ୍ପା ମୋତେ ଯାହା ବି କରିବାକୁ କହିବେ, ମୋତେ ତ ସେସବୁ ମାନିବାକୁ ହବ ନା।
ଶୁଣ ଅଂଶୁ।
ଏବେ କ'ଣ ହବ ଆଣ୍ଟି? ସମ୍ଭବ ଯଦି ରାଗିକି ଏନଗେଜମେଣ୍ଟ ଭାଙ୍ଗିଦେଲେ ତାହେଲେ?
ନା, ସେମିତି କେବେ ବି ହବନି।
ଆଣ୍ଟି, ସମ୍ଭବ ବହୁତ ଜୋରେ ରାଗିଛନ୍ତି। ମୁଁ ତ ବୁଝିପାରୁନି ହଠାତ୍ ସେ କଲେଜରୁ ଚାଲି ଆସିଲେ କ'ଣ ପାଇଁ।
ଆଚ୍ଛା, ମୁଁ ପୁଣି ଥରେ ଫେରି ଆସିଲି ତ ତମର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଗଲା, ନାଇଁ?
ନାହିଁ ସମ୍ଭବ, ଆକ୍ଚୁଆଲି କଥା କ'ଣ କି ମୁଁ ତ
ଥାଉ! ମୁଁ ତମର ଗୋଟେ ବି କଥା ଶୁଣିବା ପାଇଁ ଚାହୁଁନି। ଯେତେ ଜଲ୍ଦି ହବ ମୋ ଆଖି ସାମ୍ନାରୁ ପଳା, ଯାଅ ଯାଅ ଏଠୁ।
କ'ଣ ହେଲା? ଚାହିଁଛୁ କ'ଣ ପାଇଁ ମତେ ତୁ? ତା ଉପରୁ ଯେମିତି ଚିଲେଇଲୁ, ମୋ ଉପରୁ ସେମିତି ଚିଲେଇବୁ ନା କ'ଣ? ଶୁଣ, ତୁ ବୋଧେ ଭୁଲି ଯାଉଛୁ ସେ ମା ଝିଅ ମୋ ସାଙ୍ଗରେ କ'ଣ କ'ଣ ସବୁ କରିଥିଲେ।
ମୁଁ ବି ତମକୁ ଏକ୍ଜାକ୍ଟଲି ସେଇ କଥା କହିବା ପାଇଁ ଚାହୁଁଛି। ବଂଶୁ ଆଉ ତାଙ୍କ ମାମା ତମ ସହିତ ଏମିତି କଲେ ବୋଲି ତମେ ବି କ'ଣ ଠିକ୍ ସେୟା କରିବ ତାଙ୍କ ସାଙ୍ଗରେ? ତମର ଆଉ ତାଙ୍କ ଭିତରେ କିଛି ଡିଫରେନ୍ସ ନାହିଁ।
ତୁ ଭୁଲ କହୁଛୁ ସମ୍ଭବ। ସେମାନେ ମୋ ସହିତ ଯାହା ଯାହା ସବୁ କରିଥିଲେ ନା, ଏସବୁ ତା ଆଗରେ କିଛି ବି ନୁହଁ। ତାଙ୍କ ଭଳି କିଛି ଘୃଣ୍ୟ ଆଉ ନୀଚ କାମ ତ ମୁଁ କରିନି ନା।
ତମେ କରିଛ ମାମା, ତମେ ଭୁଲ କରିଛ। ସେମାନେ ଭାବିଥିଲେ କି ତମେ ଅଂଶୁକୁ ମାରିଛ, ଆଉ ସେଇଥିପାଇଁ ସେମାନେ ତମକୁ କିଡନାପ କରିକି ଟର୍ଚର କରିଥିଲେ। ଆଉ ସେଇ ରାଗରେ ତମେ ତାଙ୍କୁ ଘରର କାମବାଲି କରିଦେଲ ଆଉ ତାଙ୍କ ହାତରେ ଘରର ସବୁ କାମ କରେ ତାଙ୍କୁ ତମେ ଟର୍ଚର କରୁଛ। କିନ୍ତୁ ଆଜି ତମେ ଯାହା ବି କଲ, ନିଷ୍ଠୁରତାର ଶେଷ ସୀମାକୁ ଚାଲିଗଲ। ଆରେ, ବଂଶୁଙ୍କ ହାତରେ ଶିଳ୍ପାଙ୍କର ପାଦ ମସାଜ କରି ତମେ ବହୁତ ଖୁସି ଅଛ ନା? ଆରେ, ଏମିତି ତମେ କେମିତି କରିପାରିଲ ମାମା, କେମିତି? ଆଉ ବଂଶୁକୁ ଏମିତି ତମେ ଟର୍ଚର କରିକି ତମେ କ'ଣ ତମ ରାଗର ପ୍ରତିଶୋଧ ନଉଛ?
ପୁଣି ଥରେ ଏମିତି ଟାଣ କଥା କହୁଛୁ ନା ସମ୍ଭବ, ତୋ ମାକୁ?
ହଁ, କହୁଛି, କାହିଁକି ନା ତମେ ଭୁଲ କରିଛ ମାମା। ବଂଶୁ ଭୁଲ କରିଥିଲେ ବୋଲି ତାଙ୍କୁ ମୁଁ ମୋ ଜୀବନଠୁ ଦୂରେଇ ଦେବାକୁ ନିଷ୍ପତ୍ତି ନେଇଛି, କୋର୍ଟରେ ଡିଭୋର୍ସ ଫାଇଲ୍ କରିଛି। କିନ୍ତୁ ଏଇଟା ତମେ ଭୁଲି ଯାଅନି ମାମା, ବଂଶୁ ଏବେ ବି ମୋର ସ୍ତ୍ରୀ ଆଉ ତାଙ୍କ ସାଙ୍ଗରେ ମୋର ଡିଭୋର୍ସ ହେଇନି। ଆଉ ସେଇ ଦୃଷ୍ଟି ଆମର ସ୍ୱାମୀ ସ୍ତ୍ରୀ ସମ୍ପର୍କ ବି ଏବେ ଯାଏଁ ତୁଟିନି। ଆଉ ଯଦି ମୋ ସ୍ତ୍ରୀ ମୋ ମାମାଙ୍କୁ ଟର୍ଚର କରିଥିଲେ ବୋଲି ସେ କଥାଟାକୁ ମୁଁ ସହିପାରିଲିନି, ତାହେଲେ ମୋ ମାମା ବି ଯଦି ମୋ ସ୍ତ୍ରୀଙ୍କ ଉପରେ କିଛି ବି ଟର୍ଚର କରିବେ, ସେଇଟା ବି ମୁଁ ଟଲରେଟ୍ କରିପାରିବିନି।